ଆଜ୍ଞା, ଆଜି ଆସନ୍ତୁ ଜାଣିବା ସୀତାଙ୍କ ଜନ୍ମ ଦ୍ୱିତୀୟ ଭାଗ ବିଷୟରେ। ଆଜ୍ଞା, ସନ୍ଥ ତୁଳସୀ ଦାସଙ୍କ ବିରଚିତ ରାମଚରିତ ମାନସ ଅନୁସାରେ ସୀତାଙ୍କ ଜନ୍ମ କିପରି ହୋଇଥିଲା ସେ ବିଷୟରେ ଜାଣିବା। ଆଜ୍ଞା, ରାବଣ ନିଜକୁ ତ୍ରିଭୁବନ ରାଜା ବୋଲି ଘୋଷଣା କରି ମୁନି ଋଷିକମାନଙ୍କ ଠାରୁ କର ଆଣିବା ପାଇଁ ଦୂତ ପଠାଇଥିଲେ। ଆଜ୍ଞା, ସେମାନେ କର ପାଇଁ ଯାଇ ମୁନି ଋଷିମାନଙ୍କୁ ଅକଥନୀୟ ଯାତନା ଦେଲେ। ମୁନି ଋଷିମାନେ ବା କ'ଣ କରିବେ? ତାଙ୍କ ପାଖରେ ଅଛି କ'ଣ? ଫଳମୂଳ ଖାଇ ଜଙ୍ଗଲରେ ରହିତ ସେମାନେ ଜପତପ କରି ଜୀବନ ବିତାଉଥାନ୍ତି। ଆଜ୍ଞା, ଯାତନା ଅସହ୍ୟ ହେବାରୁ ଋଷିମାନେ କ୍ରୋଧିତ ହୋଇ ନିଜ ଶରୀରକୁ ତୀକ୍ଷ୍ଣ ଛୁରିକାରେ ଚିରି ସେଥିରୁ ରକ୍ତ ବାହାର କରି ଏକ ଘୋଡ଼ାରେ ଭର୍ତ୍ତି କରି ଦୂତଙ୍କୁ ଦେଇ କହିଲେ ଯେ, ଏହି ନିଅ ତୁମ ରାଜା ରାବଣର କର ଏବଂ ତୁମ ରାଜାକୁ କହିଦେବ, ଏ ଘୋଡ଼ା ଫାଟିଲେ ତୁମେ ସମସ୍ତେ ଧ୍ୱଂସ ହୋଇଯିବ। ଆଜ୍ଞା, ଦୂତମାନେ ଘୋଡ଼ା ଆଣି ରାବଣ ଆଗରେ ଏସବୁ କହିବା ପରେ ରାବଣ ଆଦେଶ ଦେଲା ଯେ ଘୋଡ଼ାକୁ ନେଇ ଜନକ ରାଜାର ସୀମାନ୍ତରେ ପୋତି ଦେଇ ଆସ। ଆଜ୍ଞା, ଦୂତମାନେ ସେଇଆ ହିଁ କଲେ। ଆଜ୍ଞା, ରାବଣ ଏପରି କରିବାର କାରଣ ହେଲା, ପୂର୍ବରୁ ସ୍ୱର୍ଗପୁରରେ ବେଦାନ୍ତ ବା ତର୍କରେ ରାଜା ଜନକଙ୍କ ଠାରୁ ରାବଣ ପରାଜିତ ହୋଇଥିଲା। ତେଣୁ ଏ ଘୋଡ଼ା ସେ ରାଜ୍ୟରେ ପୋତିଦେଲେ ସେ ରାଜ୍ୟରେ ଫାଟିଲେ ସେ ରାଜ୍ୟ ହିଁ ଧ୍ୱଂସ ପାଇଯିବ। ଆଜ୍ଞା, ଏହା ଭାବି ରାବଣ ଆଦେଶ ଦେଇଥିଲା ଦୂତମାନଙ୍କୁ ସେ ଘୋଡ଼ାକୁ ନେଇ ଜନକପୁରୀର ସୀମାନ୍ତରେ ପୋତି ଦେବା ପାଇଁ। ଆଜ୍ଞା, ଏକଦା ରାଜା ଜନକ ନିଜ ସନ୍ତାନହୀନତା କଥା ଚିନ୍ତା କରି ନିଜ ଭାଗ୍ୟକୁ ନିନ୍ଦା କରି ଶୂନ୍ୟକୁ ଦେଖୁଥିବା ସମୟରେ ସେ ଆକାଶରେ ମେନକା ଅପ୍ସରୀକୁ ଦେଖି ମନରେ ଚିନ୍ତା କଲେ ଯେ ଏପରି ସୁନ୍ଦରୀ କନ୍ୟାଟିଏ ମୋର ସନ୍ତାନ ହୁଅନ୍ତା କି? ଆଜ୍ଞା, ରାଜାଙ୍କ ଭାବନାକୁ ଜାଣି ମେନକା ଅପ୍ସରୀ କହିଲେ, ହେ ରାଜନ, ତୁମ ରାଜ୍ୟରେ ପ୍ରବାହିତ ହେଉଥିବା ନଦୀର ବାଲୁକା ଶଯ୍ୟାକୁ ହଳଲଙ୍ଗଳ କର, ମୋ ଠାରୁ ସୁନ୍ଦରୀ କନ୍ୟା ପ୍ରାପ୍ତ ହେବ। ଆଜ୍ଞା, ରାଜା ଜନକ ସ୍ୱର୍ଣ୍ଣ ଲଙ୍ଗଳ କରି ମେନକା ଅପ୍ସରୀ କହିଥିବା ଅନୁସାରେ ନଦୀର ବାଲୁକା ଶଯ୍ୟାକୁ ହଳରେ ଯୋଚି ହଳ କରୁଥିବା ସମୟରେ ପୂର୍ବରୁ ରାବଣର ଦୂତମାନଙ୍କ ଦ୍ୱାରା ପୋତାଯାଇଥିବା ଘୋଡ଼ା ମଧ୍ୟରେ ସିଦ୍ଧମୁନି ଋଷିମାନଙ୍କ ରକ୍ତରୁ ଜନ୍ମିତ କନ୍ୟା ସନ୍ତାନ ଲଙ୍ଗଳ ଶିରାରୁ ବାହାରି ଆଜ୍ଞା ସୀତା ନାମ ବୋଲାଇଥିଲା। ଆଜ୍ଞା, ଏହା ହେଉଛି ସୀତାଙ୍କର ଜନ୍ମ ବିବରଣୀ। ଆଜ୍ଞା, ସନ୍ଥ କବି ତୁଳସୀ ଦାସ ମହାରାଜଙ୍କ ବିରଚିତ ରାମଚରିତ ମାନସ ଅନୁସାରେ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।